ଜାଣିବା ଆଜିର ବିଶେଷ ଖବର। ରାଜଧାନୀ ଭୁବନେଶ୍ୱରରେ ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ୱାର୍ଡରେ ପ୍ରାର୍ଥୀମାନେ ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ କରୁଛନ୍ତି। ଆଜି ଆମେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ନୟାପଲ୍ଲୀ ୱାର୍ଡ ନମ୍ବର 38ର ଜଣେ ପ୍ରାର୍ଥିନୀଙ୍କୁ ଭେଟିଥିଲୁ, ଯିଏକି ବିଜେପିରୁ କର୍ପୋରେଟର ପ୍ରାର୍ଥିନୀ ହେଉଛନ୍ତି। ଏଣୁ ଆସନ୍ତୁ ଜାଣିବା ଭୋଟରଙ୍କର ସେ କିପରି ନିକଟତର ହେଉଛନ୍ତି।
ଅଞ୍ଚଳରେ ବର୍ତ୍ତମାନ ପୌର ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରାର୍ଥୀମାନେ ନିଜର ନିଜର ମତ ସାବ୍ୟସ୍ତ କରିବା ପାଇଁ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ ବୁଲି ଭୋଟରମାନଙ୍କୁ ମନାଉଛନ୍ତି। ଏଠି ମୋ ସାଙ୍ଗରେ ନୟାପଲ୍ଲୀର ଜଣେ ପ୍ରାର୍ଥିନୀ ଅଛନ୍ତି, ସେ ବିଜେପିର। ବୁଝି ନେବା ଯେ ସିଏ ଭୋଟରମାନଙ୍କୁ ନିଜ ଆଡ଼କୁ କେମିତି ଟାଣୁଛନ୍ତି। ମ୍ୟାମ୍, ଟିକେ କହିବେ, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ପାର୍ବତୀ ଜଗଦେବ, 38 ନମ୍ବର ୱାର୍ଡ଼ରେ ମୁଁ ଠିଆ ହେଇଛି। ତ ଆମ ୱାର୍ଡ଼ରେ ତ ବହୁତ ଗୁଡ଼ାଏ ସମସ୍ୟା ଅଛି। ଏହାର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ଆପଣମାନେ ଜାଣିଥିବେ, ଏବେ କିଛି ଦିନ ତଳେ ଗୋଟେ ଛୋଟ ଛୁଆଟେ କେମିତି ଅଳ୍ପ ପାଣିରେ କେତେ ସୁଅ ପାଣି ହେଇଗଲା ଯେ ସେ ଭାସି ଭାସି ଟ୍ୟୁସନ୍ ଗଲାବେଳେ କେମିତି ଅଘଟଣଟେ ଘଟିଲା। ଏଥିପାଇଁ ସମସ୍ତେ ନେତାମାନେ ବହୁତ ଜୋରଦାର ଲାଗିଲେ, କିନ୍ତୁ ତାପରେ କ'ଣ ହେଲା, ସବୁ କୁଆଡ଼େ ଚାଲିଗଲା କିଛି ଜଣା ପଡ଼ିଲାନି, କିନ୍ତୁ କାମ ବି ଅଧା ହେଇକି ରହିଗଲା। ଏମିତି ବହୁତ ଗୁଡ଼ାଏ କାମ ଅଛି ଯେଉଁଗୁଡ଼ା ଆରମ୍ଭ ତ ହେଉଛି କିନ୍ତୁ ଶେଷ ହେଇପାରୁନି। ତ ଏମିତି ରାସ୍ତାଘାଟ ଆପଣ ଦେଖନ୍ତୁ, ମରଣ ଯନ୍ତାରେ କେମିତି ପାଲଟି ଗଲାଣି ସବୁ, ବହୁତ ଗୁଡ଼ାଏ ଅସୁବିଧା ହେଉଛି। ଆମେ ୱାର୍ଡ଼ ୱାର୍ଡ଼ ଯେତେବେଳେ ସବୁ ଘର ଘର ବୁଲିବାକୁ ଯାଉଛୁ, ଆମେ ନିଜେ ଦେଖୁଛୁ କେମିତି ନାଳ ନର୍ଦ୍ଦମା ପାଣି ରାସ୍ତାରେ ଭାସୁଛି, ଏମିତି ଦୁର୍ଗନ୍ଧ ହେଉଛି ଯେ ସେମାନଙ୍କ ଘରେ ବାହାରିବା ମୁସ୍କିଲ ହେଇଯାଉଛି। ସେମାନେ ନିଜେ ଆମକୁ ବହୁତ ଗୁଡ଼ାଏ ଏମିତି କୋଶ୍ଚିନ୍ କରୁଛନ୍ତି, ମ୍ୟାଡ଼ାମ୍ ଆପଣ ଆସୁଛନ୍ତି 5 ବର୍ଷ ପରେ କୁଆଡ଼େ ଆସୁଛନ୍ତି, ପୁଣି ମଝିରେ କୁଆଡ଼େ ଗାୟବ ହେଇଯାଉଛନ୍ତି। ତ ଆପଣମାନେ ନିଜେ ଦେଖୁଥିବେ ସବୁବେଳେ କେମିତି ବେହେରା ସାହିରେ ପାଣି ଭାସୁଥିବାର ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳିବ। ଅଳ୍ପ ବର୍ଷାରେ କେମିତି ଭାସି ଯାଉଛି କାର୍, ଡଙ୍ଗା ଭଳିଆ ସବୁ ପରିସ୍ଥିତି ସୃଷ୍ଟି ହେଉଛି। ଛୋଟ ଛୁଆମାନେ ଘରୁ ବାହାରିବା ତ ମୁସ୍କିଲ କଥା ହେଇପଡ଼ୁଛି, ବଡ଼ ଲୋକମାନେ ବି ଅଫିସ୍ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଆପଣ ପାଣି ଟାଙ୍କି ଦେଖନ୍ତୁ, ଆମ ସ୍ୱେରେଜ ଲାଇନ୍ ଦେଖନ୍ତୁ, ଆପଣ ଦେଖନ୍ତୁ ସବୁ ପ୍ରକାରର ଅସୁବିଧା ଏଠି ହେଉଛି। ରାସନ କାର୍ଡ଼ଠୁ ଆରମ୍ଭ କରିକି ଲୋକମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ବହୁତ ଗୁଡ଼ାଏ ସମସ୍ୟା ଅଛି। ତା ଭିତରେ ଆମର ପାଠାଗାର ଅଛି, ଗୋଟେ କଲ୍ୟାଣୀ ମଣ୍ଡପ ରିପେୟାର ହେଇପାରୁନି, ଯାହା ପାଇଁ ଗୋଟେ ଏକୋଇଶିଆ ବି ହେଇପାରୁନି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ, ବସ୍ତି ଅଞ୍ଚଳ ଆପଣ ଦେଖନ୍ତୁ, ଲୋକମାନେ କାନ୍ଦି କାନ୍ଦି ଆମକୁ କହୁଛନ୍ତି। ବହୁତ ଦୁଃଖର କଥା, ଆମ ପାଖରେ ତିନି ତିନିଟା କର୍ପୋରେଟର ଥାଇ ବି, ବିଧାୟକମାନେ ବି ଅଛନ୍ତି, ସମସ୍ତେ ଆମର ଅଛନ୍ତି, କିନ୍ତୁ କାମରେ କଲାବେଳକୁ କ'ଣ ହେଉଛି କିଛି ଜଣାପଡ଼ୁନି। ସାଧାରଣ ଜନତା ପଚାରୁଛନ୍ତି ଯେ ଆମେ ଭୋଟ କାହିଁକି ଦେବୁ ଆପଣଙ୍କୁ, ଆମେ ଭୋଟ ଦେଉଛୁ, ଆମର ଉନ୍ନତି ହେଇପାରୁନି। ଆପଣ ସମସ୍ତେ ଆସୁଛନ୍ତି, ବହୁତ ଗୁଡ଼ାଏ କଥା କହୁଛନ୍ତି, ଭୋଟ ମାଗୁଛନ୍ତି, ତାପରେ ଆମେ ଭୋଟ ଦେଇ ଦେଉଛୁ, ଆପଣ ଆପଣଙ୍କ ଘରେ ରହିଯାଉଛନ୍ତି। ତ ମୁଁ ଏତିକି ଅନୁରୋଧ କରୁଛି ଆମ ଜନତାମାନଙ୍କୁ, ଆମର ଏଇ ୱାର୍ଡ଼ର ଲୋକମାନଙ୍କୁ, ମୁଁ କାହା ବିରୋଧରେ କହିବାକୁ ଚାହୁଁନି, ସମସ୍ତେ ମୋ ନିଜର। ତ ଏତିକି କହିବାକୁ ଚାହୁଁଛି, ଆପଣଙ୍କ ଭୋଟ ହେଉଛି ବହୁତ ମୂଲ୍ୟବାନ। ଆପଣ ଯାହାକୁ ବି ଭୋଟ ଦିଅନ୍ତୁ, ବିଚାର କରିକି ଦିଅନ୍ତୁ, ଠିକ୍ ପ୍ରାର୍ଥୀକୁ ଦିଅନ୍ତୁ। ମୋତେ ନଦେଲେ ବି ଯାହାକୁ ବି ଦିଅନ୍ତୁ, ବିଚାର କରିକି ଦିଅନ୍ତୁ। ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସ୍ୱାଧୀନ ହଉ, ସମସ୍ତେ ମଣିଷ। ଠିକ୍ ପ୍ରାର୍ଥୀ ଅଛନ୍ତି, ସବୁଠି ଠିକ୍ ପ୍ରାର୍ଥୀ ନଥାନ୍ତି। ଯିଏ ଠିକ୍ ପ୍ରାର୍ଥୀ ଆପଣ ନିଜେ ପରଖନ୍ତୁ, ବିଶ୍ୱାସ ଯାହାକୁ ଆସୁଛି ତାକୁ ଦିଅନ୍ତୁ। ଟଙ୍କା ପଇସା ଲୋଭରେ କାହା କଥାରେ ପଡ଼ିକି, ପ୍ରଲୋଭନରେ ଦେଖିକି କାହା କଥାରେ ଭାସିଯିବାଟା ଠିକ୍ କଥା ନୁହଁ। ତାପରେ ଆପଣ ଏମିତି ଖୋଜୁଥିବେ କୋଶ୍ଚିନ୍ର ଆନ୍ସର୍, କିନ୍ତୁ କେହି ଦେଇପାରିବେନି। ତ ନିଜେ ବିଚାର କରିକି ଆପଣ ଭୋଟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି।
କୁହନ୍ତୁ ଭାଇ।
ଆମେ ଏଇ 38 ୱାର୍ଡ଼ ବାସିନ୍ଦା ର କର୍ପୋରେଟର ପ୍ରାର୍ଥୀ ଭାବେ ଚୟନ କରିଛୁ ଶ୍ରୀମତୀ ପାର୍ବତୀ ଜଗଦେବଙ୍କୁ। ଆମର MP, Bhubaneswar MP Aparajita Sarangi madam ଆଉ ଭୁବନେଶ୍ୱର ମଧ୍ୟମ ପ୍ରାର୍ଥୀ ଆମର ବିଧାୟକ ପ୍ରାର୍ଥୀ ଜଗାଇଙ୍କ ନେତୃତ୍ୱରେ ଆମେ ଏଠି ଭୁବନେଶ୍ୱରରେ ନୟାପଲ୍ଲୀ ଏରିଆରେ ଆମେ ଲଢ଼ୁଛୁ। ଆମର 95% door to door campaigning ସରିଗଲାଣି। ବହୁତ ଭଲ ରେସ୍ପନ୍ସ ଆସୁଛି। ସମସ୍ତେ ଚାହୁଁଛନ୍ତି, ଆମେ ବହୁତ 22 ବର୍ଷ ଜଣକୁ ଶାସନ ଦେଇକି ଆମେ ବହୁତ ବଡ଼ ଭୁଲ କରୁଛୁ, ଆମେ ଏଥର ପରିବର୍ତ୍ତନ କରିବୁ। ଏଥର ନିଶ୍ଚୟ ଆମେ ନେତୃତ୍ୱରେ, ଆମେ ଏମ୍ପିଙ୍କ ନେତୃତ୍ୱରେ ଯେଉଁ ଆମେ ଲଢ଼ୁଛୁ, ନିଶ୍ଚୟ ଆମେ ଚେଷ୍ଟା କରିବୁ ଆମେ ମେୟର ଆଉ କର୍ପୋରେଟର ଆମେ ଚେୟାରମ୍ୟାନ୍ ଗଠନ କରିବୁ। ତା ସହିତ ଯେଉଁ ନୟାପଲ୍ଲୀ ଅଞ୍ଚଳ ଆମର ଅଛି, ସବୁଠୁ ବଡ଼ ସମସ୍ୟା ଇସ୍କନ ପାଣି ସମସ୍ୟା। ତା ସହିତ ଗୋଟେ ପାର୍କ ଦରକାର, ଭୁବନେଶ୍ୱର ନୟାପଲ୍ଲୀ ଗୋଟେ ପାର୍କ ଦରକାର, ଆଉ ତା ସହିତ ଗୋଟେ ଆମର ମହିଳା ସମିତି ଦରକାର। ସେଇଟା ଆମେ ସବୁ ଆମେ ଜିତିଲେ ସେଇଟା ଆମେ ଲୋକଙ୍କ ପାଖରେ ଦାବି ରଖୁଛୁ ଯେ ଆମେ ଏଇଟା ଲୋକଙ୍କର ଫୁଲଫିଲ୍ କରିବୁ।
ଆସନ୍ତୁ ଭୋଟରଙ୍କ ଠାରୁ ପଚାରି ବୁଝିବା ସେ କ'ଣ ସେ ଆଶା ରଖିଛନ୍ତି। ଚାଲନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, କହିବେ ଆପଣ କ'ଣ ଆଶା ରଖିଛନ୍ତି ମ୍ୟାଡ଼ାମଙ୍କ ଠାରୁ ଏବଂ କ'ଣ କେଉଁ ଭଳି ଭାବରେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି?
ଆଗାମୀ ଇଲେକ୍ସନ୍ ଆସିଲେ ଆମର ଟିକେ ସୁବିଧା ସବୁ ହେବ ସବୁ କ୍ଷେତ୍ରରେ, ଆଉ ରାସ୍ତାଘାଟ ସମସ୍ୟା ବି ଦୂର ହେବ, ଲୋକମାନଙ୍କର ବି ସହାୟତା ଗରିବ ଗରିବ ଲୋକଙ୍କର ମୋଦି ସରକାର ବି ଜାଣିଛନ୍ତି, ସବୁ ଦେବେ ଆଉ ସୁବିଧା ସୁଯୋଗ କରିବେ। ଆଉ
ଆପଣ ଆଶା ରଖିଛନ୍ତି ଯେ ମ୍ୟାଡ଼ାମ୍ ଯଦି ଜିତିଛନ୍ତି ଆପଣଙ୍କର ଆଶା ସବୁ ଫୁଲଫିଲ୍ କରିବେ, ପୂରଣ କରିବେ ବୋଲି?
ଆଶା ତ ବହୁତ ଅଛି, କିନ୍ତୁ ଆଗାମୀ କହିହେବନି। ଆଶା କିନ୍ତୁ ଅଛି, ସରକାରଙ୍କ ଉପରେ ଆଶା ଅଛି, ସେଇଟା କହିହେବନି କେମିତି ଏବେ, କିନ୍ତୁ ବର୍ତ୍ତମାନ ପାଇଁ ଅଛି। ସେ ତାପରେ ଦେଖାଯିବ ସେତେବେଳେ କଥା, କିନ୍ତୁ ବର୍ତ୍ତମାନ ତ ରଖିଛୁ ଆଶା କରିବେ ବୋଲି ସୁବିଧା ସୁଯୋଗ।
ଧନ୍ୟବାଦ ମ୍ୟାଡ଼ାମ୍।
ବିଶ୍ୱାସ ଅଛି କି ଯେ ବିଶ୍ୱାସ ଅଛି ଯେ ଯେଉଁ ବସ୍ତି ବାସିନ୍ଦା ସବୁ ରହୁଛନ୍ତି, ତାଙ୍କ ପାଇଁ ଟିକେ ପଟା ପାଟି ଟିକେ କରିଦେଲେ ବି ରାଜ୍ୟ ସରକାର ବହୁତ ଦିନ ହେଲା ସେ ରହି ଆସୁଛନ୍ତି ବସ୍ତିରେ, 30-40 ବର୍ଷ ଧରିକି ରହି ଆସୁଛନ୍ତି, ସବୁବେଳେ ଏଇ ସଂଗ୍ରାମ କରୁଛନ୍ତି, ହେଲେ ସେ ସେଥିରେ ନିରୁପାୟ କିଛି ପାଉନାହାନ୍ତି। କିନ୍ତୁ ଆମର ଆଶା ଅଛି ଯେ ମୋଦି ସରକାର ଯଦି ଏପରି ଯଦି ଜିତିକିରି ଯଦି ଆମ ପାଇଁ ଏତିକି ଦୟା କରନ୍ତେ, ଖଣ୍ଡେ ଲେଖା ପଟା ସମସ୍ତଙ୍କୁ ଦେଇ ଦିଅନ୍ତେ, ବହୁତ ବର୍ଷ ହେଲା ଧରିଲେଣି, ଯଦି ତାକୁ ଭାଙ୍ଗି ଧୁଇ କୁଆଡ଼େ ଯିବେ? ଯଦି ସେତିକି ଦେଇ ଦିଅନ୍ତେ ଆଉ କାହାର କିଛି ଅସୁବିଧା ରୁହନ୍ତାନି ନା, ନହେଲେ ବହୁତ ଗରିବ ଗରିବ ଲୋକ ବହୁତ ହଇରାଣ ହେବେ, ହନ୍ତସନ୍ତ ହେବେ।
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କିଛି କହିବେ ଆପଣ ଯେ କ'ଣ କରିପାରିବେ ଆପଣ ଭୋଟରମାନେ ଯେହେତୁ ଆପଣଙ୍କଠୁ ଏତେ ସବୁ ଆଶା ରଖିଛନ୍ତି, ତେଣୁ ଆପଣ ବି ଚାହୁଁଛନ୍ତି କି ତାଙ୍କ ଆଶା ଫୁଲଫିଲ୍ କରିପାରିବେ ସକ୍ସେସ୍ ହେଲା ପରେ?
ନିହାତି ଭାବରେ ଏଇଟା ତ ପ୍ରଥମ ଦାୟିତ୍ୱ ଆମର, କର୍ତ୍ତବ୍ୟ ମଧ୍ୟ, ମୁଖ୍ୟ କର୍ତ୍ତବ୍ୟ। ଆମେ ଠିଆ ହେଇଛୁ ତାଙ୍କର ସେବା କରିବା ପାଇଁ। ତ ଯଦି ଆମେ ଜିତିବୁ, ସେମାନଙ୍କ ଲାଗି ହିଁ ଆମେ ଜିତିବୁ। ସିଏ ଚାହୁଁଛନ୍ତି ବୋଲି ଆମେ ଜିତିବୁ। ତ ତାଙ୍କର ଦୁଃଖର ସୁବିଧାଟା କରିବା, ଦୁଃଖ ଦୂର କରିବା ଆମର ନିହାତି ଆଗ, ସେଇଟା ପ୍ରଥମ କର୍ତ୍ତବ୍ୟ ଆଜ୍ଞା। ତ ଯେଉଁ ଯେଉଁ ଦୁଃଖ ତାଙ୍କର ଅଛି, ତାକୁ ଦୂର କରିବା ପାଇଁ ତ ଆମେ ଆସିଛୁ ନା, ତ କରିବୁନି କେମିତି?